ଓଡ଼ିଶା, ସତ୍ୟତାର ପରିଚୟ।
ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ସଭାପତି ହେମନ୍ତ ଦାସଙ୍କ ଆହ୍ୱାନ କ୍ରମେ ରାସଗୋବିନ୍ଦପୁର ବ୍ଲକ ସଭାପତି ଯୋଗେନ୍ଦ୍ର ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷକ ପୁତ୍ର ଶ୍ରୀଯୁକ୍ତ ଶିବାନନ୍ଦ ଜ୍ଞାନେନ୍ଦ୍ର ଦାସ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଶ୍ରୀ ମତି ପ୍ରକାଶ ଦାସଙ୍କ ନେତୃତ୍ୱରେ ରାସଗୋବିନ୍ଦପୁର ବ୍ଲକର ତଟାପଡ଼ା ପଞ୍ଚାୟତ ଓ ଗଡ଼ିଗାଁ ପଞ୍ଚାୟତରେ ଆଜି ବନ୍ୟା ପାଣିଘେରରେ ଥିବା 150ରୁ ଉର୍ଦ୍ଧ୍ୱ ଘରକୁ ଶୁଖିଲା ଖାଦ୍ୟ ବଣ୍ଟନ କରାଗଲା। ମୟୂରଭଞ୍ଜ ଜିଲ୍ଲାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।